अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମେ ଏବେ ଆସିପାର, ଆମେ ତୁମକୁ କଲ୍ କରି ଜଣେଇବୁ।
ଆପଣଙ୍କ ଆୟୁର୍ବେଦିକ ସେଣ୍ଟରରେ କିଛି ଭ୍ୟାକେନ୍ସି ଅଛି ବୋଲି ଗୋଟେ ଆଡ୍ ଆସିଥିଲା।
ସରି ମ୍ୟାମ୍, ଏବେ କୌଣସି ଭ୍ୟାକେନ୍ସି ନାହିଁ।
ରେଖା, ରେଖା, ତମେ ଏଠି କ'ଣ କରୁଛ? ମାନେ କିଛି ଅସୁବିଧା ହେଇଛି କି?
ନାଇଁ, କିଛି ଅସୁବିଧା ହେଇନି। ମୋର ବାସ୍ ଗୋଟେ କାମ ଥିଲା, ବାସ୍ ସେଥିପାଇଁ ଆସିଥିଲି।
ରେଖା, ଆଉ କେତେ ମିଛ କହିବ? ମୁଁ ଜାଣିଛି ସେମାନେ ତମକୁ ଚାକିରିରୁ ବାହାର କରିଦେଇଛନ୍ତି। ଆଜି ସକାଳେ ମୁଁ ଯେତେବେଳେ ତମକୁ କ୍ଲବକୁ ଦେଖା କରିବାକୁ ଗଲି, ସେଇଠୁ ହିଁ ମୋତେ ଏ କଥା ସବୁ ଜଣାପଡ଼ିଲା।
ହଁ ହଁ ମୟଙ୍କ, କିନ୍ତୁ ପ୍ଲିଜ୍ ଦେଖ, ତମେ ଏ କଥା କାହାକୁ ବି ଜଣେଇବନି, ମାନେ ବୋଉକୁ, ନାନୀକୁ, କାହାକୁ ବି ନୁହଁ। ମୁଁ ଚାହୁଁନି ସେମାନଙ୍କୁ ଏ ବିଷୟରେ ଜଣେଇକି ଅଯଥାରେ ଆହୁରି ଟେନସନ୍ ଦେବି, ସ୍ପେଶାଲି ନାନୀକୁ। ସୋ ପ୍ଲିଜ୍ ତମେ ବି ଜଣେଇବନି।
ଠିକ୍ ଅଛି ରେଖା, ତମେ ଜମା ବି ବ୍ୟସ୍ତ ହୁଅନି। ଏ କଥା ମୋ ଛଡ଼ା ଆଉ କେହି ବି ଜାଣିପାରିବେନି। ଓକେ?
Thank you.
ଏବେ ଆସ ଆସ, ଗାଡ଼ିରେ ବସ, ମୁଁ ତୁମକୁ ନେଇକି ଛାଡ଼ିଦେବି।
ନା ନା, ତମେ ଆରାମସେ ଯାଅ, ମୁଁ ଚାଲିଯିବି।
ଓହୋ ରେଖା, ପ୍ଲିଜ୍ ତମେ ଏମିତି ମୋତେ ମନା କରନି। ତମେ ଆସିଲ, ଗାଡ଼ିରେ ବସ, ମୁଁ ତମକୁ ନେଇକି ଆଶ୍ରମରେ ଛାଡ଼ିଦେବି। ଆଉ ତା ଛଡ଼ା ତମେ ଆଜି ଦିନ ସାରା ଚାକିରି ପାଇଁ ବୁଲି ବୁଲି କୁଆଡ଼ୁ କୁଆଡ଼ୁ ଆସିବଣି। ସୋ ପ୍ଲିଜ୍ ତମର ଆଉ ହଇରାଣ ହେବା ଜମା ବି ଦରକାର ନାହିଁ। ତମେ ଆସିଲ, ଆସ, ଗାଡ଼ିରେ ବସ।
ରେଖା ସେଠି ମୟଙ୍କ ସହିତ କ'ଣ କରୁଛି? ସାବାସ ରେଖା, ତୁ ନିଜେ ହିଁ ମତେ ଗୋଟେ ବାଟ ଦେଖେଇଦେଲୁ।
ଯାହା ଦରକାର ଥିଲା ସବୁ ମିଳିଗଲା ତ?
ହଁ ହଁ ଭାଗ୍ୟ, ସବୁ ଜିନିଷ ମିଳିଗଲା। ଭାଗ୍ୟ, ସେପଟେ ଟିକେ ଦେଖିଲ, ସେ ରେଖା ନା?
ହଁ ତ, ସେ ରେଖା ହିଁ। ହେଲେ ସେ ଡ୍ୟୁଟି ସମୟରେ ଏଇଠି କ'ଣ କରୁଛନ୍ତି? ଆଉ ସେ ପିଲାଟା କିଏ ଯିଏ ତାଙ୍କ ସହିତ କଥା ହେଉଛି?
ମତେ ଲାଗୁଛି ସେ ଆୟୁର୍ବେଦିକ ସେଣ୍ଟର କୋଉ ଜଣେ କଷ୍ଟମର ହେଇଥିବେ।
ସେ କଷ୍ଟମର ସହିତ ରାସ୍ତା ଉପରେ ଠିଆ ହେଇକି କଥା ହେଉଛନ୍ତି? ନା ନା, ସେ କଷ୍ଟମର ହେଇନଥିବ।
ପ୍ଲାନ୍ଟା ତାହେଲେ କାମ କରିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।